ପ୍ରଶ୍ନର ଉତ୍ତର ଆଜ ଦେବି ବତାଇ।
ହଁ।
ମୋର ହେବ କି ନ ହେବ ଭାଇ ଦେବେ ହେ କହି। ମୋର ହେବ କି ନ ହେବ ଭାଇ ଦେବେ ବତାଇ।
ହଉ ହଉ।
ଆରେ ଲାଠି ପଡା କୁରେ ବାପ ପାଇଲି ପଡା। ଆରେ ଲାଠି ପଡା କୁରେ ବାପ ପାଇଲି ପଡା। ପିଲା ଭାଙ୍ଗିବାକୁ ଥିଲେ ବାପ କାଳିଆ ଘୋଡ଼ା।
ହଉ ହଉ।
ବିଚାରଣ କରି ଯିବା ତହୁଁ ସୋରଡ଼ା। ଆଲୋଚନା କର କେବେ ମୋର ପଣ୍ଡିତ ଜନ।
ହଁ ହଁ।
ଭାଗବତ କଥା ମୁଁ ଦେବି କହିଣ।
ହଇ ହଇ।
ଆରି ଭାଗବତ ତତ୍ତ୍ୱ କଥା ଦେବୀ ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଆଜ୍ଞା, ଉଗ୍ରସେନ ରାଜାଙ୍କର ଝିଅ ଯେ ଅଟନ୍ତି ଦେବକୀ ମାତା, ଦେଖ ହେ ବିବାହ କରିଛନ୍ତି।
ହଇ ହଇ।
ଆଜ୍ଞା, ବସୁଦେବ କୁହେ ଦେବକୀ ବିବାହ କରିଲେ। ଆହୁରି ବସୁଦେବଙ୍କୁ ଦେବକୀ ବିବାହ ହୋଇଲେ।
ହଇ।
ରଥରେ ଦେଖ କଂସ ବସାଇ ନେଉଥିଲେ।
ହଉ ହଉ।
ଆରେ ରଥରେ ଦେଖ ଭଉଣୀ କୁହେ ଜ୍ୱାଇଁକୁ କଂସ ଯେ ନିଅନ୍ତି। ଆକାଶରେ ଆକାଶ ବାଣୀ ଯେ ହୋଇଛି।
ହଉ ହଉ।
ଆହେ କଂସ ରାଜନ, ତୋହର ଭଉଣୀ ତୋହର ଶତ୍ରୁ ଆରେ ଅଟଇ ଜାଣ।
ହଁ ହଁ।
ତୋର ଭଉଣୀର ଗର୍ଭରୁ ତୋର ଶତ୍ରୁ ହଁ ଜନମ ହୋଇବ। ତାହାର ଯୋଗୁ ଏବେ ତୋର ପ୍ରାଣଟି ଯିବ।
ହଇ।
ଏପରି ଯେତେବେଳେ ଆକାଶ ବାଣୀ ଯେ ହୋଇଛି, କଂସ ରାଜା ଦେଖ ଆଜ୍ଞା ବିଚାର କରିଛି।
ହଉ ହଉ।
କଂସ ରାଜା ପୁଣି ବିଚାର କରିଲା। ଦେଖ, କଂସ ରାଜା ପୁଣି ହେ ବିଚାର କରିଲା। ବନ୍ଦୀ ଗୃହରେ ବସୁଦେବ ଦେବକୀ କୁହେ ତହୁଁ ରଖିଥିଲା। ଆଜ୍ଞା, ବସୁଦେବ ଦେବକୀ ବନ୍ଦୀ ଗୃହରେ ରହିଣ। ଅନେକ ପ୍ରକାର ଲାଠି ମାଡ଼ ସେ ଖାଇଣ।
ହଇ ହଇ।
ଲାଠି ପଡା କୁରେ ବାପ ପାଇଲି ପଡା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ବସୁଦେବ ମା ଦେବକୀଙ୍କୁ କଂସ ଯେତେବେଳେ ଆଜ୍ଞା ବନ୍ଦୀ ଗୃହରେ ରଖିଦେଲେ।
ରଖିଥିଲା।
ବସ ମା, ବସ। ବନ୍ଦୀ ଗୃହରେ ରଖିଦେଲେ, କହିଲେ ତୋର ସ୍ୱାମୀ କି ମାରିଦେବି। କାହିଁକି ନା ତୋର ସପ୍ତମ ବା ଅଷ୍ଟମ ଗର୍ଭରୁ ଜନ୍ମ ହେବେ ମୋର ପରମ ଶତ୍ରୁ ଭଗବାନ କୃଷ୍ଣ। ସପ୍ତମ ଗର୍ଭରେ ଜନ୍ମ ହେବେ ବଳଦେବ। ତେଣୁକରି ଏମାନେ ହେଉଛନ୍ତି ମୋର ପରମ ଶତ୍ରୁ। ତେଣୁକରି ମାରିଦେଲେ ମୂଳ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ
କିମ୍ପା କଳି।
ତେଣୁକରି ବନ୍ଦୀ ଗୃହରେ ନେଇକରି ତାକୁ ରଖିଦେଲେ ଉଭୟକୁ।
ଆଚ୍ଛା।
ଯୋଉ ସନ୍ତାନଟା ଜନ୍ମ ହେବାର, ଭଉଣୀ କହିଲା ଦେବକୀ, ଭାଇ କଂସ, ଆରେ ମୋର ଯାହା ଛୁଆ ଜନ୍ମ ହବ, ଯାହା ସନ୍ତାନ ଜନ୍ମ ହବ, ତୋତେ ନେଇକିରି ମୁଁ ଦେଇଦେବି, ମୋର ସ୍ୱାମୀ କି ମାରେନା।
ହବ। ମାରେନା।
ଆଜ୍ଞା, ଯେତେ ସନ୍ତାନ ଜନ୍ମ ହେଲା ସେ ସନ୍ତାନ ନେଇକିରି ଦେଇ ଦିଅନ୍ତି।
ଆଚ୍ଛା।
ସପ୍ତମ ଗର୍ଭରେ ଜନ୍ମ ହେଲେ ଭଗବାନ ଯେ କି ବଳଦେବ। ସମସ୍ତେ କହୁଛନ୍ତି ଆଜ୍ଞା ଗାଈ ପେଟରୁ ଜନ୍ମ ହେଲେ ବଳଦେବ। ନାଇଁ, ମିଥ୍ୟା ଏଇଟା। ରୋହିଣୀ ବୋଲି ଗୋଟିଏ ସ୍ତ୍ରୀ ଥିଲା, ରୋହିଣୀ ବୋଲି ଗୋଟିଏ ଗାଈ ଥିଲା।
ଗାଈ ଥିଲା।
ଗାଈ ମୁହଁରେ ନେଇକିରି ତାକୁ ପକେଇ ଦେଇଥିଲେ, ଗାଈ ପେଟରୁ ଜନ୍ମ ହେବା କଥା କହୁଛନ୍ତି, ଏଇଟା ମିଥ୍ୟା। ତେଣୁକରି ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଭଗବାନ କୃଷ୍ଣଚନ୍ଦ୍ର।
ଠିକ।
କେତେ ପ୍ରକାର ବାଧା ବିଘ୍ନ ସହିଛନ୍ତି ମା ଯେ କି ମା ଦେବକୀ, ବସୁଦେବ, ଅନେକ ପ୍ରକାର ଏମିତି କଂସ ବନ୍ଦୀ ଗୃହ ରଖିଲା, ଲେକିନ ଲୁହାର ଶିଙ୍କୁଳି ତାକୁ ବାନ୍ଧିକି ରଖିଦେଲା, କୁଆଡେ ଯାଇପାରିଲେନି, କୁଆଡେ ଫିଟିକିରି ପଳେଇବ ପରା ବୋଲି ନା ନାଇଁ। ତେଣୁକରି ଲାଠି ପଡାକୁ ପାଇଲି ପଡା, ଲାଠି ଅର୍ଥାତ ଦେଖି ବନ୍ଦୀ ଗୃହରେ ରହିଲେ, ପାଇଲି କି ଅର୍ଥାତ ଦେଖି ଜନ୍ମ କଲେ ଛୁଆକୁ ଯାଇକି ଭଗବାନ କୃଷ୍ଣଚନ୍ଦ୍ର। ଲାଠି ପଡାକୁ ପାଇଲି ପଡା, ପିଲା ଭାଙ୍ଗି ଯିବାକୁ ଥିଲେ କାଳିଆ ଘୋଡ଼ା କୋଉଠି ଗଲେ?
ବର୍ତ୍ତମାନ ସନ୍ତାନ ଜନ୍ମ ହେଇଗଲେ। ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ହେବା ପରେ ପରେ ରାତି ପାହୁ ପାହୁ ନେଇ କଣ କଲେ? ଗୋପପୁରେ ନେଇକରି ଛାଡ଼ିଦେଲେ।
ଛାଡ଼ିଦେଲେ।
ଗୋପପୁରେ ନେଇକରି ଶ୍ରୀକୃଷ୍ଣ ଭଗବାନଙ୍କୁ ବସୁଦେବ ମହାରାଜ, ଆରେ ଧାରା ଶ୍ରାବଣ ମାସ ନା ନାଇଁ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଏହି ଦିନ ବର୍ତ୍ତମାନ ଜନ୍ମ ହେଇଥିଲେ ଭଗବାନ କୃଷ୍ଣଚନ୍ଦ୍ର। ତାଙ୍କୁ ନେଇକରି ଛାଡ଼ିଦେଲେ, ମୁଣ୍ଡରେ ଧରିକିରି ବର୍ତ୍ତମାନ କୃଷ୍ଣ ଭଗବାନଙ୍କୁ ନେଇକରି ଛାଡ଼ିଦେଲେ ବସୁଦେବ ମହାରାଜ ଗୋପପୁରରେ।
ଠିକ।
ଲାଠି ପଡାକୁ ପାଇଲି ପଡା, ପିଲା ଭାଙ୍ଗି ଯିବାକୁ ଥିଲେ କାଳିଆ ଘୋଡ଼ା।
କାଳିଆ ଘୋଡ଼ା।
ବିଚାରଣ କରି ଯିବା ସୋରଡା। ଯେତେବେଳେ ଆଙ୍କର ବିଚାର ଶକ୍ତି ହେଲା, କୃଷ୍ଣ ଭଗବାନ ଜନ୍ମ ହେବା କଥା ଜାଣିପାରିଲେ। ତାପରେ ପରିଶେଷରେ କଣ କଲେ ନା, କଂସ ଜାଣିଗଲା, କଂସ ଜାଣିଗଲା ଯେ ମୋର ପରମ ଶତ୍ରୁ ବର୍ତ୍ତମାନ ଏ ଚାଲିଗଲେ। ଶେଷରେ କଣ କଲେ? ଯିଏକି ଧନୁଯାତ୍ରା କରିଥିଲା, କଂସ ଧନୁଯାତ୍ରା କରିଥିଲା। ଧନୁଯାତ୍ରା କରିବା ଦ୍ୱାରା ଯିଏକି କୃଷ୍ଣ ଏବଂ ବଳଦେବ ଯାଇଥିଲେ, ସେଇ ଧନୁଯାତ୍ରାରେ ଭାଗ ନେଇଥିଲେ। ଭଗବାନ କୃଷ୍ଣ ଚନ୍ଦ୍ରଙ୍କୁ ଯେତେବେଳେ କଂସ ଦେଖିଛନ୍ତି, ତାଙ୍କର ପରିଶେଷରେ ମୃତ୍ୟୁଟା ହେଇଛି ନା ନାଇଁ? ନା କଣ କେମିତି ଅଛି ଆଜ୍ଞା? କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ ମାଉତର ଦେଲେ ନା ନାଇଁ, କହିଦିଅନ୍ତୁ ନା ନାଇଁ, କୁହନ୍ତୁ। ମୁଁ ତ କହିଲି ଗୋଟିଏ ପ୍ରକାର, ବାୟା କହିପାରିବେନି। ଆପଣ କହିଦିଅନ୍ତୁ। ଲାଠି ପଟା କୋଉଟା କୁହନ୍ତୁ। ନା ନାଇଁ, କହିଦିଅନ୍ତୁ, ସମୟ ନାହିଁ, କହିଦିଅନ୍ତୁ, ଆପଣ କହିଦିଅନ୍ତୁ। ମୁଁ ତ ଯୋଉ ପ୍ରକାର କହିଲି ନାଇଁ, ବାୟା ଆଉ ସେଟାରେ ଜାଣନ୍ତୁ ନାହିଁ ଯେ ମାଉତର ଦେଲେ। ହଁ, ଆପଣ କହିଦିଅନ୍ତୁ ନଛନ୍ତି ଲାଠି ପଟାକୁ ବୋଲେ କୋଉଟା କୁହନ୍ତୁ। ହଁ, ସ୍ୱାମୀ ସ୍ତ୍ରୀ ମିଶିଲେ ଲାଠି ପଡ଼ା ହେଲା। ବର୍ତ୍ତମାନ ଜନ୍ମ ଗଲା ଲାଠି ପଡ଼ାକୁ ପାଇଲି ପଡ଼ା। ହଁ, ତାକୁ ସେକୁଛନ୍ତି, ପୋଡ଼ା ହେଲା, ଲାଠି ପଡ଼ାକୁ ପାଇଲି ପୋଡ଼ା। ପିଲା ଭାଙ୍ଗି ଯିବାକୁ ଥିଲେ କାଳିଆ ଘୋଡ଼ା। ଜମା କାଳିଆ ଘୋଡ଼ା ବିଚାରଣ କରି ଯିବା ସୋରଡ଼ା ବୈକୁଣ୍ଠପୁରରେ। ଏଟା ମଧ୍ୟ ହେଲା, ମନେ ନାହିଁ କାର ଜିନିଷ। ଦେଖିଲ କେତେ କେମିତି ଜ୍ଞାନଟା ଅଛି, ଦେଖିଲେ? ଆରେ କେତେ ପ୍ରକାର ଜ୍ଞାନ, କାହା ପାଖରେ କେମିତି ଜ୍ଞାନ ଥାଏ, ସମସ୍ତଙ୍କ ପାଖରେ କେତେ ସିଏ ବୁଦ୍ଧିଜୀବୀ ହେଲେ ମଧ୍ୟ। ଲକ୍ଷ୍ମୀ ଛଡ଼ା ହେଇକି